ଆଜିର ଚନ୍ଦ୍ରଗ୍ରହଣ ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ। ଏହା ଓଡ଼ିଶାକୁ ଦୃଶ୍ୟମାନ ହେଉଥିବାରୁ ଗ୍ରହଣ ବିଧି ପାଳନ କରାଯିବ। ଆଜି ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ ସମୟ ହୋଇଥିବାରୁ ଏହାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଆଜି ଦିନ 12ଟା 57ରୁ ପାକତ୍ୟାଗ, ଅନ୍ନ ଭୋଜନାଦି ଦେବନୀତି ନିଷେଧ ରହିବ। ରବିବାର ରାତି 1ଟା 27 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ହେବ। ତେବେ ରାତି ହୋଇଥିବାରୁ ସର୍ବମୋକ୍ଷ ପରେ ସୋମବାର ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନକର୍ମ ଆଦି କରାଯାଇ ଦେବନୀତି ସମ୍ପନ୍ନ କରାଯିବ। ଆଜି ପିତୃପକ୍ଷ ଆରମ୍ଭ ହେଉଥିବାରୁ ଦିନ 12ଟା 27 ମିନିଟ୍ ପୂର୍ବରୁ ଅପରପକ୍ଷ ତର୍ପଣ ଓ ଶ୍ରାଦ୍ଧ ଶେଷ କରାଯାଇପାରିବ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ସକାଳ 10:30 ସୁଦ୍ଧା ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ଅବଢ଼ା ମିଳିବ। ନୀତି ବନ୍ଦ ନ ହେବା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ କୌଣସି ଦର୍ଶନ କଟକଣା ରହିବ ନାହିଁ। ରାତି 9ଟା 57ରେ ଗ୍ରହଣ ସ୍ପର୍ଶ କରିବାକୁ ଥିବାବେଳେ ରାତି 1ଟା 27ରେ ସର୍ବମୋକ୍ଷ ହେବ। ଏଣୁ ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ ଓ ଗ୍ରହଣ ଭୋଗ କରାଯାଇ ଅନ୍ୟାନ୍ୟ ନୀତି କରାଯିବ।